ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷୀ ଓଡ଼ିଶା ସେମିକଣ୍ଡକ୍ଟର ଓ ଫ୍ୟାବ୍ଲସ୍ ନୀତି ନିବେଶକଙ୍କୁ ଆକୃଷ୍ଟ କରିବା ଆରମ୍ଭ କରିଛି। ଗତ ମାସରେ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଥିବା ଏହି ନୀତି ସିଲିକନ୍ ଭ୍ୟାଲି ସମେତ ଦେଶ ବିଦେଶର ନିବେଶକମାନଙ୍କୁ ଓଡ଼ିଶାରେ କାରବାର ଆରମ୍ଭ ଲାଗି ପ୍ରୋତ୍ସାହିତ କରୁଛି। ଦେଶର ତୃତୀୟ ରାଜ୍ୟ ଭାବେ ଓଡ଼ିଶା ଏହି ନୀତି ପ୍ରଣୟନ କରିଥିଲେ ସୁଦ୍ଧା ନିବେଶ ଆଣିବାରେ ପ୍ରଥମ ସ୍ଥାନ ହାସଲ କରିବାକୁ ଯାଉଛି ବୋଲି କୁହାଯାଉଛି। କମ୍ପାନୀମାନଙ୍କୁ ଜମି ଉପରେ ଅତିରିକ୍ତ ସବସିଡି ସହିତ ଶକ୍ତି ଓ ଜଳ ଟିକସ ଉପରେ ସରକାର ରିହାତି ପ୍ରଦାନ କରିବା ନେଇ ନୀତିରେ ପ୍ରାବଧାନ ରହିଛି। ଏଥିସହ ଉତ୍ପାଦନ ଆଧାରିତ ଆର୍ଥିକ ପ୍ରୋତ୍ସାହନ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ରାଜ୍ୟ ସରକାର ପ୍ରଦାନ କରିବେ। ସେମିକଣ୍ଡକ୍ଟର ନୀତି ପ୍ରଣୟନ କରିଥିବା ଗୁଜରାଟ ଏବଂ ଉତ୍ତରପ୍ରଦେଶ ତୁଳନାରେ ଓଡ଼ିଶା ସରକାରଙ୍କ ନୀତି ଅଧିକ ପ୍ରଭାବୀ ସାବ୍ୟସ୍ତ ହୋଇଛି। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଜରିଆରେ କମ୍ପାନୀ ଭାରତରେ ପ୍ରବେଶ କରୁଥିବା ବେଳେ ଏହି ନୀତି ଅନୁସାରେ ସେମାନେ ସିଧାସଳଖ ରାଜ୍ୟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି କାମ ଆରମ୍ଭ କରିବା ନେଇ ସୁଯୋଗ ରହିଛି। ଏହାସହ ରାଜ୍ୟ ସରକାରଙ୍କର ଏହି ନୂଆ ନୀତି ପାଇଁ ସୃଷ୍ଟି ହେବ 25,000ରୁ ଅଧିକ ନିଯୁକ୍ତି ସୁଯୋଗ ରହିଛି। ସେମିକଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ ଉପକରଣ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏହିସବୁ ବ୍ୟବସ୍ଥା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ଚିଠା ନୀତି ଅନୁମୋଦନ ଲାଭ କରିବା ପରେ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର ଏକ ଉଚ୍ଚ ପ୍ରତିନିଧି ଦଳ ଆମେରିକାର ସାନ୍ଫ୍ରାନ୍ସିସ୍କୋ ସିଲିକନ୍ ଭ୍ୟାଲି ଗସ୍ତ କରି ବିଶ୍ୱସ୍ତରୀୟ ସେମିକଣ୍ଡକ୍ଟର ଚିପ୍ ଡିଜାଇନ୍ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସେହି ଆଲୋଚନା ସମୟରେ ଅଧିକାଂଶ କମ୍ପାନୀ ଓଡ଼ିଶାରେ କାରବାର କରିବେ ବୋଲି ଆଗ୍ରହ ପ୍ରକାଶ କରିଥିଲେ। ଆମେରିକା ପରେ ଏବେ ଅନ୍ୟ ଦେଶ ଉପରେ ରାଜ୍ୟ ସରକାରଙ୍କ ରହିଛି ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।